ଫୁଟବଲ ବିଶ୍ୱକପ୍ 2022 ପାଇଁ ଚୂଡା଼ନ୍ତ ହୋଇଛି ସେମିଫାଇନାଲ ଲାଇନ୍ ଅପ୍। ଟପ୍ ଫୋର୍କୁ ଉନ୍ନୀତ ହୋଇଛନ୍ତି ଆର୍ଜେଣ୍ଟିନା, ଫ୍ରାନ୍ସ, କ୍ରୋଏସିଆ ଓ ମରକ୍କୋ। ତୃତୀୟ କ୍ୱାର୍ଟର ଫାଇନାଲରେ ମରକ୍କୋ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଟିମ୍ ପର୍ତ୍ତୁଗାଲକୁ 1-0 ଗୋଲରେ ହରାଇ ସେମିରେ ସ୍ଥାନ ପକ୍କା କରିଥିବା ବେଳେ ସଂଘର୍ଷପୂର୍ଣ୍ଣ ଶେଷ କ୍ୱାର୍ଟରରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସଠାରୁ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି ଇଂଲଣ୍ଡ। ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ବେଞ୍ଚରେ ବସିଥିବା ଦେଖିବାକୁ ମିଳିଥିଲା। ମରକ୍କୋ ବିପକ୍ଷ ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ମଇଦାନକୁ ଓହ୍ଲାଇଥିଲେ ରୋନାଲ୍ଡୋ। ହେଲେ ଦଳ ପାଇଁ ଗୋଲ ସ୍କୋର କରିବାରେ ବିଫଳ ହୋଇଥିଲେ। ମ୍ୟାଚ୍ ହାରିବା ପରେ ପର୍ତ୍ତୁଗାଲ ଟିମ୍ ସହ ରୋନାଲ୍ଡୋ ମଧ୍ୟ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଚତୁର୍ଥ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ ହରାଇ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେବାର ଆଶା ଉଜ୍ଜୀବିତ ରଖିଛି ଫ୍ରାନ୍ସ। ମ୍ୟାଚ୍ର 17ତମ ମିନିଟ୍ରେ ଏକ ଲଙ୍ଗ ରେଞ୍ଜ ଚମତ୍କାର ସଟ୍ ସହ ଦଳକୁ 1-0 ଗୋଲରେ ଆଗୁଆ କରିଥିଲେ ଚୌମେନି। ଦ୍ୱିତୀୟାର୍ଦ୍ଧରେ ପେନାଲ୍ଟି ସୁଟ୍ ଜରିଆରେ ମ୍ୟାଚ୍କୁ 1-1ରେ ବରାବର ସ୍ଥିତିକୁ ଆଣିଥିଲେ ଇଂଲଣ୍ଡ ଅଧିନାୟକ ହ୍ୟାରି କେନ୍। ମ୍ୟାଚ୍ର 78ତମ ମିନିଟ୍ରେ ଦ୍ୱିତୀୟ ଗୋଲ ସହ ଫ୍ରାନ୍ସକୁ 2-1ରେ ଆଗୁଆ କରାଇଥିଲେ ଜିରୁଡ୍। ନିୟମିତ ସମୟର 5 ମିନିଟ୍ ପୂର୍ବରୁ ପେନାଲ୍ଟି କିକ୍ ଜରିଆରେ ମ୍ୟାଚ୍କୁ ଫେରିବାର ସୁଯୋଗ ପାଇଥିଲା ଇଂଲଣ୍ଡ। ହେଲେ କ୍ୟାପ୍ଟେନ୍ କେନ୍ ଗୋଲ ସ୍କୋର କରିବାରେ ବିଫଳ ହୋଇଥିଲେ ଆଉ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଥିଲା ଦଳ। 14 ତାରିଖ ରାତିରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ଆର୍ଜେଣ୍ଟିନା କ୍ରୋଏସିଆକୁ ଭେଟିବାକୁ ଥିବା ବେଳେ ତା ପରଦିନ ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ ମରକ୍କୋ। Bureau report, News 18 Odia.